ମହିଳା ଥାନାରେ ହାଜର ହେଲେ ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର। ଆଜି ସକାଳ ପ୍ରାୟତଃ 10ଟା ବେଳେ ମହିଳା ଥାନାରେ ହାଜର ହୋଇଛନ୍ତି ଓଏସ୍ଡିଏମ୍ଏର ଡିଜିଏମ୍ ଭାବରେ କାର୍ଯ୍ୟ କରୁଥିବା ଓଏଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ର। ସାଙ୍ଗରେ ଥିଲେ ଓକିଲ। ସ୍ତ୍ରୀ ନିର୍ଯାତନା ମାମଲାରେ ସାର୍ଥକକୁ ଦୀର୍ଘ ସମୟ ଧରି ଜେରା କରିଛି ମହିଳା ଥାନା ପୋଲିସ। ସେଠାରେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ପତ୍ନୀ ତାଙ୍କ ନାଁରେ ଥାନାରେ କରିଥିବା ସବୁ ଅଭିଯୋଗକୁ ସୌରଭ ଖଣ୍ଡନ କରିଛନ୍ତି। 2 ଦିନ ତଳେ ତାଙ୍କର ପତ୍ନୀ ମହିଳା ଥାନାରେ ଏତଲା ଦେଇଥିଲେ। ନୋଟିସ୍ ପାଇ ଆଜି ଥାନାରେ ହାଜର ହୋଇଥିଲେ ଓଏଏସ୍ ବାବୁ। ପୋଲିସ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ କରିଛି, କାହିଁକି କେଉଁ ପରିସ୍ଥିତିରେ ସେ ତାଙ୍କର ପତ୍ନୀଙ୍କ ସହିତ 2 ଦିନର ଶିଶୁକୁ ହସ୍ପିଟାଲରେ ଛାଡ଼ି ଚାଲିଗଲେ, ଏମିତି କ'ଣ କାରଣ ଥିଲା ଯେଉଁଥିପାଇଁ ସାର୍ଥକ କୋର୍ଟରେ ଛାଡ଼ପତ୍ର ଫାଇଲ୍ କରିଛନ୍ତି। ବାହାଘରଠାରୁ ଆରମ୍ଭ କରି ସନ୍ତାନ ହେବା ପର୍ଯ୍ୟନ୍ତ ଉଭୟଙ୍କ ଭିତରେ କ'ଣ ଘଟିଥିଲା ସେ ସମ୍ପର୍କରେ ପଚାରି ବୁଝିଛି ପୋଲିସ। 180 180 ବିଏନ୍ଏସ୍ରେ ତାଙ୍କର ବୟାନକୁ ରେକର୍ଡ କରାଯାଇଛି ଏବଂ ଅର୍ଚ୍ଚନା ସ୍ୱାମୀଙ୍କ ସହିତ ଶାଶୁ ଏବଂ ନଣନ୍ଦଙ୍କ ନାଁରେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ସାର୍ଥକ କିନ୍ତୁ କହିଛନ୍ତି ତାଙ୍କର ମା ଏବଂ ଭଉଣୀଙ୍କର ଏ ମାମଲାରେ କୌଣସି ହାତ ନାହିଁ। ପାଲଟା ଅଭିଯୋଗ କରିଛନ୍ତି ଅର୍ଚ୍ଚନା ସବୁବେଳେ ତାଙ୍କୁ ଆତ୍ମହତ୍ୟା କରିବାର ଭୟ ଦେଖାଉଥିଲେ, ସେଥିପାଇଁ ସବୁବେଳେ ମୋତେ ମାନସିକ ଚାପରେ ରହିବାକୁ ପଡ଼େ। ଏ ଘଟଣାରେ ତାଙ୍କର ଆଦୌ ଦୋଷ ନଥିବା ଗଣମାଧ୍ୟମ ଆଗରେ ସଫେଇ ଦେଇଛନ୍ତି ସାର୍ଥକ। କହିଛନ୍ତି ପତ୍ନୀଙ୍କ ପାଇଁ ମୁଁ ସବୁକିଛି କରିଛି, ମା ପାଖରେ କ'ଣ କିଛି ସମୟ ବସି ପଡ଼ିଲେ ତାହା ବଡ଼ କ୍ରାଇମ୍ ହୋଇଯାଏ କି, ଏଭଳି ପ୍ରଶ୍ନ କରିଛନ୍ତି ସାର୍ଥକ। କହିଛନ୍ତି ମୁଁ ଅତୁଲ ସୁଭାଷ ନୁହେଁ, ମୁଁ ଶେଷ ପର୍ଯ୍ୟନ୍ତ ଆଇନ ଲଢ଼େଇ ଲଢ଼ିବି। ଗତ ମେ ମାସରେ କୋର୍ଟରେ ଡିଭୋର୍ସ ଫାଇଲ୍ କରିଛନ୍ତି ସାର୍ଥକ।
ଆପଣ
କମ୍ପ୍ଲେନ୍ କରିଛନ୍ତି, ମୋ ପାଖକୁ ତ ଏପର୍ଯ୍ୟନ୍ତ କିଛି ବି ନା ଥାନାରୁ କଲ୍ ଆସିଛି ନା କ'ଣ, ମୁଁ ଜାଣିନି। ଆଣ୍ଡ that two ସେ କହିଛନ୍ତି ସେ ହସ୍ପିଟାଲରୁ ଯେତେବେଳେ ଛାଡ଼ିକି ଯାଇଛନ୍ତି ତାପରେ ସେ କମ୍ପ୍ଲେନ୍ କରିଛନ୍ତି ବୋଲି। ତ I think May ମାସରେ ହିଁ ବୋଧେ ସେଟା ସେ କରିଥିବେ। ଯଦି ବି କରିଛନ୍ତି, ଏପର୍ଯ୍ୟନ୍ତ ମୋ ପାଖକୁ କୌଣସି କଲ୍ ଆସିନି କି ମୁଁ ଏ ବିଷୟରେ କିଛି ଜାଣିବି ନାହିଁ। ଫର୍ the first time ଆଜି ଟିଭିରେ ଦେଖି ସାରିଲା ପରେ ହିଁ ମୁଁ ଶୁଣିଲି ସେ ଜିନିଷଟା, ମୁଁ ଶୁଣି ବି ନଥିଲି।
ମ୍ୟାଡ଼ାମ, ଯେଉଁ ଅଭିଯୋଗ ସେ ସବୁ କରିଛନ୍ତି, ଆପଣ ତ ଟିଭିରେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ସତ କହୁଛନ୍ତି ନା ଫେବ୍ରିକେଟେଡ, ତାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ମ୍ୟାଡ଼ାମ?
ଦେଖନ୍ତୁ, ମୋର ଯାହା ଆଲିଗେସନ୍ସ ଥିଲା, ମୁଁ ଯାହା କହିଥିଲି, ମୁଁ ଯାହା ଆଲିଗେସନ୍ସ ଥିଲା ସେଇଟା ମୁଁ ମୋର ଏଫଆଇଆର୍ କପିରେ ଦେଇଦେଇଛି ଆଣ୍ଡ ସେଇଟା ପବ୍ଲିକ୍ ଡୋମେନ୍ରେ ଅଛି, ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଦ୍ୱିତୀୟ ଜିନିଷ ଯେଉଁଟା ଆପଣ କହିଥିଲେ ତାଙ୍କ ଆଲିଗେସନ୍ସ, ମାନେ ସିଏ ଯାହା ଯାହା କହିଛନ୍ତି, ସେ ନ୍ୟାଚୁରାଲ୍ ଥିଙ୍ଗ। ଯଦି ମୁଁ ମୋର ଆଲିଗେସନ୍ ନେଇକି ଯାଉଛି, ଦେନ୍ କାଉଣ୍ଟର ଯିଏ ଥିବ ଲୋକ, ସିଏ ତ ତାର ବି ଜିନିଷଟା ସିଏ କହିବ ନା, ସିଏ କହିବ କି ନାଇଁ, all this things are false, etcetera etcetera. କିନ୍ତୁ ହଁ, ଆଜି ଗୋଟେ ଜିନିଷ, ଦୁଇଟା ଜିନିଷ ଆଜି ମୁଁ ଏଠି ଜାଣିବା ପାଇଁ ଜାଣିଲି ଯେ ତାଙ୍କ ଷ୍ଟେଟମେଣ୍ଟରୁ ଫର୍ଷ୍ଟ ଥିଙ୍ଗ ଯେଉଁଟା ସେ କହିଲେ ଯେ ଏୟାରଫିଲ୍ଡ ଥାନା କଥା, ଯେଉଁଟା କଥା ତ ମୁଁ ଏ ପର୍ଯ୍ୟନ୍ତ ଜାଣିନି। ଆଉ ସେକେଣ୍ଡ ଥିଙ୍ଗ ଯେଉଁଟା ସେ କହିଲେ ଯେ ଡିଭୋର୍ସ ଫାଇଲ୍ କଥା, ସେ ଆଜି ନିଜେ ନିଜ ଆଡ଼କୁ ସ୍ୱୀକାର କରିଦେଲେ ଯେ ସେ ଡିଭୋର୍ସ ଫାଇଲ୍ କରିସାରିଛନ୍ତି ବୋଲି। ସେ ନୋଟିସ୍ ମୁଁ ଏପର୍ଯ୍ୟନ୍ତ ବି ପାଇନି।
ଓକେ, ଯୋଉ ସ୍ୱାମୀ କହିଛନ୍ତି କି ଆପଣ ଶାଶୁଙ୍କୁ ଆଉ ଯିଏ ଭଉଣୀ ତାଙ୍କର ରହିଛନ୍ତି ତାଙ୍କୁ ଆପଣ ହଇରାଣ କରୁଥିଲେ ବା ମେଣ୍ଟାଲ ଟର୍ଚର କରୁଥିଲେ ବା ଗାଳିଗୁଲଜ କରୁଥିଲେ।
ମୁଁ କାହିଁକି ସାର୍ କାହାକୁ ହଇରାଣ କରିବି? ମୁଁ ତ ତାଙ୍କ ଘରେ ରହୁଥିଲି, ସେଟା ମୋ ଶାଶୁଙ୍କ ଘର, ମୁଁ ତାଙ୍କ ଘରେ ରହୁଥିଲି। ମୁଁ କାହିଁକି କାହାକୁ ହଇରାଣ କରିବି? ଓଲଟା ମୁଁ ତାପରେ ପ୍ରେଗନେଣ୍ଟ ବି ହେଇଗଲି, ମୋର ପ୍ରେଗନେନ୍ସି ପିରିୟଡ଼ ଥିଲା। ଆପଣ ଭାବନ୍ତୁ, ଗୋଟେ ପ୍ରେଗନେଣ୍ଟ ଲେଡି ସେ କ'ଣ କରିପାରିବ? ଦେଖନ୍ତୁ, ଆଲିଗେସନ୍ସ ମୁଁ ଯଦି କିଛି ଜିନିଷ କହୁଛି, ସିଏ ତାଙ୍କର ମତ ଦେବେ। ଏଇଟା ପାରାଲାଲି ଗୋଟେ ଜିନିଷ ଚାଲିବ ଆଣ୍ଡ ଏ ପାରାଲାଲ ଜିନିଷଟା ନା ନ ଚାଲିବାଟା ବେଟର। ମୋର ଯାହା ଆଲିଗେସନ୍ସ ଥିଲା ମୁଁ ସେଟା କହିଛି and I am having all the proofs, I am having all the evidence, ଯେଉଁଟାକି ମୁଁ ଅଲରେଡ଼ି ପୋଲିସ ଷ୍ଟେସନରେ ସବମିଟ୍ ବି କରିଛି ଯାହା ବି ତଥ୍ୟ କିଛିଟା। ଆଉ ଯଦି ବି ଇନଭେଷ୍ଟିଗେସନ୍ ଯେତେବେଳେ ଚାଲିଛି ଆଜିକା ଡେଟ୍ରେ, ସେ ବିଷୟରେ ବି ଯଦି ମୋତେ କିଛି କୋଅପରେଟ୍ କରିବା ପାଇଁ ଯଦି ଆହୁରି କହିବେ ଥାନାକୁ ଆଉ କିଛି ଏଭିଡେନ୍ସ ଦେବା ପାଇଁ କିମ୍ବା କୋର୍ଟରେ ଯଦି କିଛି ଜିନିଷ ପ୍ରୁଭ୍ କରିବାର ଥାଏ, then I will prove that also.
Madam, ସେ କହିଛନ୍ତି, ଆପଣଙ୍କ ସ୍ୱାମୀ କହିଲେ ଅତୁଲ ସୁଭାଷ ଭଳିଆ ମୁଁ ହେବିନି, ମୁଁ କିନ୍ତୁ ଲଢ଼ିବି ଏଠି।
ଆପଣ ଦେଖନ୍ତୁ, କ'ଣ କହିବି ଆଉ ଆପଣଙ୍କୁ, ମାନେ ଭଗବାନ, ମାନେ ଅତୁଲ ସୁଭାଷ ତାଙ୍କ ବିଷୟରେ ତ ମୁଁ ଏଠି ଏବେ କିଛି କହିବା ପାଇଁ ଚାହୁଁନି। ଜଷ୍ଟ ମାନେ ଭଗବାନ ଯୋଉଠି ବି ତାଙ୍କ ଆତ୍ମା ଅଛି ଭଲରେ ଥାଉ। ଆପଣ ନିଜେ ଭାବନ୍ତୁ, ଗୋଟେ lady, n number of cases ଝିଅମାନଙ୍କର ବି ଏମିତି ହେଉଛି। ରିସେଣ୍ଟଲି ଆପଣ ଏବେ ବାଲେଶ୍ୱର କେସ୍ ଦେଖିଥିବେ, ସବୁ କରିଥିବେ। ସେଇଟା ଉଦାହରଣ ଦେବା କ'ଣ ଠିକ୍ ଜିନିଷ? ଜଣେ ଅଫିସର, ମୁଁ ବି ଗୋଟେ ଅଫିସର, ମୁଁ ଚାହିଁଥିଲେ କାଲି ଆପଣମାନଙ୍କୁ ବି କହିପାରିଥାନ୍ତି ଯେ ମୁଁ ସୌମ୍ୟାଶ୍ରୀ ଭଳିଆ ହେବାକୁ ଚାହୁଁନି। କାହିଁକି? ହାରାସମେଣ୍ଟ ତ ମୋ ସହିତ ହେଇଛି ନା। ଆପଣ ନିଜେ ଇମାଜିନ୍ କରନ୍ତୁ, ଆପଣ ନିଜେ ଯେଉଁମାନଙ୍କର ସ୍ତ୍ରୀ ଥିବ ଆପଣମାନେ ବି ଜାଣିଥିବେ postpartum stage and after C section delivery how it's difficult. ବହୁତ ଡିଫିକଲ୍ଟ ହୁଏ ସାର୍। ମାନେ ସେ ଟାଇମ୍ରେ ଆମେ ଠିଆ ବି ହେଇପାରୁନା। ସି ସେକ୍ସନ୍ ଡେଲିଭରି ଯେତେବେଳେ ହେଇଥାଏ, ଗୋଟେ ଲେଡ଼ିକୁ ଯେତେବେଳେ ହେଇଥିବ, ସେ ପେନ୍ଟା କ'ଣ ସେ ଜାଣିଥିବ, ଷ୍ଟିଚେସ୍ର କଣ୍ଡିସନ୍ କ'ଣ ଥାଏ। ସେ ଟାଇମ୍ରେ ଛୁଆକୁ ଫିଡ୍ କରିବା, ସେ ଟାଇମ୍ରେ ଗୋଟେ ସ୍ତ୍ରୀ ଯେତେବେଳେ ଗର୍ଭଧାରଣ କରେ ନା, ତାର ହରମୋନ୍ ଇମ୍ବାଲାନ୍ସ ହୁଏ।
ମେଣ୍ଟାଲି, ଫିଜିକାଲି ସବୁ ଚେଞ୍ଜେସ୍ ଆସେ ତାର ଫିଚର୍ସ ଯାହା ବି ବଡ଼ିର। ତ ସେଇ ସମୟ ଗୋଟେ ସ୍ତ୍ରୀର ସବୁଠୁ ଦୁର୍ବଳ ସମୟ ହେଲା ତାର ଡେଲିଭରି ଟାଇମ୍ଟା। ସେ ଟାଇମ୍ରେ ସେ ଗୋଟେ ସପୋର୍ଟ ନିଡ୍ କରେ। ହଜବେଣ୍ଡ ସେ ଟାଇମ୍ରେ କ୍ରୁଏଲିଟି କଲେ, ଛୁଆକୁ ମୋତେ ହସ୍ପିଟାଲରୁ ଛାଡ଼ିକି ଚାଲିଗଲେ ୱିଥାଉଟ୍ ଏନି କମ୍ୟୁନିକେସନ୍। ଆଉ ଗୋଟେ ବି ସେ ଷ୍ଟେଟମେଣ୍ଟରେ ତ ସେ କହିଛନ୍ତି, ମୁଁ ସେଟା ବି ଶୁଣିଛି ଯେ ମୁଁ ସବୁ ବ୍ୟବସ୍ଥା କରିକି ଆସିଥିଲି, ମୁଁ ଛୁଆକୁ କେଉଁଠି ଛାଡ଼ି ଦେଇକି ଆସିଛି, ଛୁଆ ତ ତା ମା ପାଖରେ ଥିଲା। ଏ ଷ୍ଟେଟମେଣ୍ଟଟା କେତେ ଦୂର ଜଷ୍ଟିଫାଏଡ୍ ସେଟା ଆପଣମାନେ ନିଜେ କୁହନ୍ତୁ। ସ୍ତ୍ରୀ ତ ନିଜେ ପୋଷ୍ଟପାର୍ଟମ୍ ହେଇକି ଅପରେସନ୍ ହେଇକି ହସ୍ପିଟାଲ ବେଡ଼୍ରେ ପଡ଼ିଛି, ତା ସହିତ ଛୁଆଟା ଅଛି। ଗୋଟେ ବାପାର କ'ଣ ଏଇଟା ଦାୟିତ୍ୱ ନୁହଁ? ଗୋଟେ ସ୍ୱାମୀର କ'ଣ ଏଇଟା ରେସ୍ପନ୍ସିବିଲିଟି ନୁହଁ ଯେ ସେ ତା ସ୍ତ୍ରୀର କଥା ବୁଝିବ? ସେ ନିଜେ ଆହୁରି ଓଲଟା କହୁଛନ୍ତି ଛୁଆ ତ ତା ମା ପାଖରେ ଥିଲା। ଏଇଟା ଗୋଟେ ଆନ୍ସର? ଆଉ ସେ କହିଲେ ମୁଁ ହସ୍ପିଟାଲ ସବୁ ବ୍ୟବସ୍ଥା କରିଦେଇଥିଲି। ହସ୍ପିଟାଲରେ ମୁଁ ତ ପ୍ରାଇଭେଟ୍ ହସ୍ପିଟାଲରେ ଥିଲି। ହସ୍ପିଟାଲରେ ବହୁତ ଭଲ ହସ୍ପିଟାଲ, ବହୁତ ଭଲ ଜିନିଷ ସେଠି ହସ୍ପିଟାଲରେ ଥିଲା। ହସ୍ପିଟାଲରେ ସିଷ୍ଟର୍ସ ମାନେ ବହୁତ ଭଲ ଥିଲେ। ହସ୍ପିଟାଲ ବ୍ୟବସ୍ଥା କ'ଣ, ସେ ତ ହସ୍ପିଟାଲରୁ ଡିସଚାର୍ଜ ହିଁ ମୋତେ କରେଇଲେନି। ପେମେଣ୍ଟ ତ ମାନେ ମୋ ମାମୁଁ ନିଜେ ପେମେଣ୍ଟ କରିଛନ୍ତି। I am having that proof and ସେଇଟା ମୁଁ ଅଲରେଡ଼ି ସବମିଟ୍ ବି କରିସାରିଛି ମୋ ଏଫଆଇଆର୍ ସହିତ। ହଜବେଣ୍ଡ ନା ଛୁଆକୁ ଡିସଚାର୍ଜ କଲେ ନା ମୋତେ, ପେମେଣ୍ଟ ତ ସେ ଦେଇ ହିଁ ନାହାନ୍ତି।
ମ୍ୟାଡ଼ାମ, ସେ ଗୋଟେ ଅଭିଯୋଗ କରିଛନ୍ତି ଆପଣ ବିଭିନ୍ନ ସମୟରେ ତାଙ୍କୁ ଆତ୍ମହତ୍ୟା କରିବାକୁ ଧମକ ଦଉଥିଲେ।
ଆପଣ ନିଜେ କୁହନ୍ତୁ, ଦେଖନ୍ତୁ ଫଲ୍ସ ଷ୍ଟୋରି ନା ଯିଏ ବି କହିପାରିବ। ଯଦି ଜଣେ ଏତେ ଟର୍ଚରରେ ଥିଲା ବୋଲି ଯେଉଁ ଜିନିଷଟା ସେ କହୁଛନ୍ତି, ଗୋଟେ ଏତେ ଖୁସିରେ ଗୋଟେ ଛୁଆଟେ କାହିଁକି କନସିଭ୍ ହୁଅନ୍ତା, ଛୁଆଟା କାହିଁକି ଆସନ୍ତା? ଛୁଆ ଜନ୍ମ ହେଇଗଲା ପରେ ଏସବୁ ଆଲିଗେସନ୍ସ ପଳେଇ ଆସିବ। ସ୍ତ୍ରୀ ଏଗେନଷ୍ଟରେ କ'ଣ ଆଗରୁ ଆଲିଗେସନ୍ସ ଦେଇପାରିନଥାନ୍ତେ?
ନା, ସେ ତ ବି ସେଇଟା ବି କହିଛନ୍ତି ବାହାଘରର 2 ମାସ 3 ମାସ ଭଲରେ କଟିଥିଲା, ତାପରେ ଆରମ୍ଭ କରିଥିଲେ, ଆପଣ ଟର୍ଚର କରୁଥିଲେ ତାଙ୍କୁ, ତାଙ୍କ ମାଙ୍କୁ, ତାଙ୍କ ଭଉଣୀକୁ। ଆପଣ ଯୋଉ ଆଲିଗେସନ ଆଣିଛନ୍ତି ତାଙ୍କ ଭଉଣୀ ବ୍ରିଫକେସ୍,
ଦେଖନ୍ତୁ, ମୁଁ ତାଙ୍କ ଘରେ ଥିଲି, ସେଟା ତାଙ୍କ ଘର, ମୁଁ ବୋହୂ ହେଇକି ସେଇ ଘରକୁ ଯାଇଛି। ମୁଁ କେମିତି ସାର୍ କାହାକୁ ଟର୍ଚର କରିବି ଆଜ୍ଞା, ଆପଣ ନିଜେ ଭାବନ୍ତୁ। ମୁଁ ତାଙ୍କ ଘରେ ମୁଁ ଥିଲି, ସିଏ ଆସିକି ମୋ ଘରେ ରହିନଥିଲେ।
ତ ସେ ବି ଏହା ବି ତ କହୁଛନ୍ତି ଆପଣ ବାହାଘର ଏଇ ଯୋଉ ପ୍ରେଗନେନ୍ସି ପୂର୍ବରୁ ଆପଣ ରହୁନଥିଲେ, ପ୍ରେଗନେନ୍ସି କିଛି ଦିନ ପୂର୍ବରୁ ଆସିଥିଲେ, ଆପଣ ଆପଣଙ୍କର
ମ୍ୟାଡ଼ାମ, ଗୋଟେ ସ୍ପେସିଫିକ୍ କଥା କହିଛନ୍ତି।
ଦେଖନ୍ତୁ, ମୁଁ କିଏ କହିଲା ମୁଁ ବାପ ଘରେ ରହୁଥିଲି?
ବାପା ଘରେ ରହୁଥିଲେ।
ତାଙ୍କର ଆପାର୍ଟମେଣ୍ଟର ସିସିଟିଭି ତ ଥିବ। ଯଦି ସେ ଆପାର୍ଟମେଣ୍ଟର ସିସିଟିଭି ଥିବ ସେଟାକୁ ଚେକ୍ କରାଯାଉ।
ସେ କହୁଛନ୍ତି କିଛି ଦିନ ପୂର୍ବରୁ ଆପଣ ଆସିଥିଲେ, କିନ୍ତୁ ପୂର୍ବରୁ ଆପଣ ସେଠି କେବେ ରହୁନଥିଲେ।
କିଏ କହିଲା? ଆପଣ ପଚାରନ୍ତୁ ମୁଁ ସେଠି ରହୁଥିଲି କି ନ ରହୁଥିଲି।
ତାମାନେ ସେ ମିଛ କହୁଛନ୍ତି।
ହଁ, ଡେଫିନେଟଲି।
ମ୍ୟାଡ଼ାମ, ସିଏ କହିଛନ୍ତି ଭଲ ପାଇକି ଭୁଲ କଲି।
ଆର ଆନ୍ସର ନାହିଁ ମୋ ପାଖରେ।
ସେ ବି ଏହା ବି କହିଛନ୍ତି ମ୍ୟାଡାମ, ତାଙ୍କୁ ଡର ଲାଗୁଛି, ତାଙ୍କୁ ଡର ଲାଗୁଛି ବି କହିଛନ୍ତି।
ଆର ବହୁତ ହି ସିଲି କ୍ୱେଶ୍ଚିନ୍। କ'ଣ କହିଲେ?
କହିଛନ୍ତି ଏମିତି ଗୋଟେ ଥର ଆପଣ ହଜବେଣ୍ଡଙ୍କୁ ଡର ଲାଗୁଛି।
କାହାକୁ ଡର ଲାଗୁଛି? କ'ଣ ପାଇଁ ଡର ଲାଗୁଛି? କାହାକୁ ଡର ଲାଗୁଛି? ମୁଁ କ'ଣ ବାଘ ଭାଲୁ? କାହାକୁ ଡର ଲାଗୁଛି? ଆପଣମାନେ ତ ମୋ ସହିତ ମିଶୁଛନ୍ତି, କଥା ହଉଛନ୍ତି, କହୁନାହାନ୍ତି କାହାକୁ ଡର ଲାଗୁଛି?
ମ୍ୟାଡ଼ାମ, ସିଏ କହିଲେ ଯେ ସିଏ ଛୁଆକୁ ଦେଖିବା ପାଇଁ ତାଙ୍କର ଇଚ୍ଛା ଅଛି, କିନ୍ତୁ ଆଇନ ଅନୁସାରେ ଦେଖିବେ।
ଆଇନ ପରିଧି ଭିତରେ।
ଗୋଟେ ବାପା ତା ଛୁଆକୁ ଦେଖିବ, ଆଇନ ଅନୁସାରେ ଦେଖିବ, ଆପଣ ଭାବନ୍ତୁ ତାର ଆନ୍ସର କ'ଣ ହବ? ହଁ,
ମ୍ୟାଡାମ, ଆପଣ ତାଙ୍କୁ କଣ ଟର୍ଚର କରୁଥିଲେ?
ସେଟା ମୁଁ ବି ଜାଣିନି ସେ କ'ଣ କହୁଛନ୍ତି।
ସେ ଆଉ ଗୋଟେ କଥା ବି କହୁଛନ୍ତି ଯେ ମେଣ୍ଟାଲ ଷ୍ଟେବିଲିଟି ଆପଣ ନଥିଲା, ଯୋଉଥିପାଇଁ କାଉନସିଲିଂ କରିବା ପାଇଁ ସିଏ କଣ୍ଟାକ୍ଟ କରିଥିଲେ।
କାହାର ମେଣ୍ଟାଲ ଷ୍ଟେବିଲିଟି ନଥିଲା?
ଆପଣଙ୍କ ମେଣ୍ଟାଲ ଷ୍ଟେବିଲିଟି ଠିକ ନଥିଲା, ସେଥିପାଇଁ ସେ କାଉନସିଲିଂ ପାଇଁ ଚେଷ୍ଟା କରୁଥିଲେ ବୋଲି କହୁଛନ୍ତି ସେ କଥା।
ମୁଁ ଆଜ୍ଞା ଏ ବିଷୟରେ କିଛି ବି ଜାଣିନି।
ତ ସେ ତ ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ କରୁଥିଲେ, ଆପଣଙ୍କୁ ବିଭିନ୍ନ ତାରକା ହୋଟେଲକୁ ନଉଥିଲେ, ରେଷ୍ଟୁରାଣ୍ଟକୁ ନଉଥିଲେ, ଯାହା ବି
କେତେଟା ତାରକା ହୋଟେଲକୁ ନେଇକି ଯାଇଛନ୍ତି ତାର କିଛି ପ୍ରୁଫ୍ ଅଛି?
ସେ ତ କହୁଛନ୍ତି ଆଜ୍ଞା।
ଦେଖନ୍ତୁ, ସେ କହିବାରେ କ'ଣ ଅଛି, ସେ ତ କହିବେ ହିଁ। ମୁଁ କାଲି ଯାହା ଜିନିଷ କହିଥିଲି ଏଫଆଇଆର୍ ହିଁ ମୋର ସେତିକି ଜିନିଷ ହିଁ ଲେଖା ହେଇଛି। ମୁଁ ଆଜି ବି ସେତିକି ଜିନିଷରେ ମୁଁ ଷ୍ଟିକ୍ ହେଇକି ଅଛି। ନା ତାଠୁ ଗୋଟେ ପଦ ଅଧିକା କହିବାର ଅଛି ନା କମ୍ କହିବାର ଅଛି। ମୋର ଯାହା ଯୋଉ ଜିନିଷଟା ସତ, ଯୋଉ ଜିନିଷଟା ମୋ ସହିତ ଘଟିଛି, ମୁଁ ସେଇ ଜିନିଷ କହିଛି, ବାସ୍।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଆପଣ ଯେତେବେଳେ ମେଡ଼ିକାଲରେ ଥିଲେ ସେତେବେଳେ ସେ ଗୋଟେ ଘଣ୍ଟା ବିଳମ୍ବରେ ଯିବାରୁ ବା ଆପଣଙ୍କ ଘରେ ପହଞ୍ଚିବାରୁ ଆପଣ ତାଙ୍କ ଉପରେ ବହୁତ ରିଆକ୍ଟ ହେଲେ। ତେଣୁ ସେ କହିଲେ କଳହ ଅପେକ୍ଷା ଡିଭୋର୍ସ ଭଲ।
ଦେଖନ୍ତୁ, ସିଜରିଆନ୍ ଡେଲିଭରି ଯେଉଁ ଲେଡ଼ିଟାର ହେଇଥିବ ନା, ସିଏ ଠିକ୍ସେ କଥା ହିଁ କହିପାରୁନଥାଏ। ଠିକ୍ସେ କଥା କ'ଣ, ଇନଫ୍ୟାକ୍ଟ ଠିଆ ହେବାକୁ ବହୁତ କଷ୍ଟ ହୁଏ ସାର୍ ସେ ଟାଇମ୍ରେ। ଆପଣ ନିଜେ ଭାବନ୍ତୁ, ସେ ଟାଇମ୍ରେ ଗୋଟେ ଲେଡ଼ିର କ'ଣ ପେସେନ୍ସ ଥିବ ସେ ତା ସ୍ୱାମୀ ସହିତ ଝଗଡ଼ା କରିବ, କଣ୍ଟିନ୍ୟୁ ଇଞ୍ଜେକ୍ସନ୍ସ ଚାଲିଥିବ ନା? ସେ ଟାଇମ୍ରେ ଏତେ କଷ୍ଟ ହୁଏ ଯେ ଛୁଆଟାକୁ ଫିଡ୍ ବି କରେଇ ହୁଏନି, କାହିଁକିନା ଆମେ ବସିପାରୁନା ଠିକ୍ସେ। ଆନେସ୍ଥେସିଆ ଦେଇକି ଏଇ ଯେଉଁ ମାନେ ଆପଣଙ୍କର ପେନ୍ଟା ଆପଣଙ୍କ ବଡ଼ିରେ ଥିବ, ଷ୍ଟିଚେସ୍ର ପେନ୍ ଥିବ, ଅନଏବଲ୍ ଟୁ ୱାକ୍। ସେ ଟାଇମ୍ରେ ମାନେ ବାଥରୁମ୍ ଯିବାଠୁ ଆରମ୍ଭ କରିକି ୟୁରିନ୍ କରିବା ବି ବହୁତ କଷ୍ଟ ହୁଏ।
ତେବେ ଆପଣମାନେ ଦେଖୁଥିଲେ ଅର୍ଚ୍ଚନା ଦାସଙ୍କର ପ୍ରେସମିଟ୍। ସିଧାସଳଖ ସେ ତାଙ୍କର କଥା ରଖିଛନ୍ତି ପ୍ରେସମିଟ୍ ମାଧ୍ୟମରେ। ସେ ତାଙ୍କ ସ୍ୱାମୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି, କାରଣ ଯେଉଁ ହିସାବରେ ତାଙ୍କ ସ୍ୱାମୀ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି ତାକୁ ସେ ସିଧାସଳଖ ଗଣମାଧ୍ୟମ ଆଗରେ ସ୍ପଷ୍ଟୀକରଣ ଦେଇଛନ୍ତି।